ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆସି 5ଟା ହେଇଗଲାଣି, ସନ୍ଧ୍ୟା ଦିଆହେବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି କେଉଁ କେଉଁମାନେ ଶନି ଓଷା କରିଛନ୍ତି ମୋତେ କହିବେ। ଆଉ ମୁଁ ତ ବଡ଼ ପାପି, ମାସ ସାରା ଓଷା କଲି, ସବୁ ଶନିବାର ଆପଣମାନଙ୍କୁ କହିଥିଲି, କିନ୍ତୁ ଆଜି ପାଣି ଢାଳିବାକୁ ଯାଇପାରିଲିନି। ମନ ବହୁତ ଦୁଃଖ। ଆଉ କ'ଣ କରିବା, ମନ ଦୁଃଖରେ ବସିଛି। ମାସ ଯାକ ଓଷା କରି କରି ଆଜି ଭାବିଥିଲି ଯାଇକି ଶନିଙ୍କ ପାଖରେ ପାଣି ଢାଳିବି, କିନ୍ତୁ କିଛି ବି ସେମିତି ହେଇପାରିଲାନି, ସବୁ ବନ୍ଦ ବାନ୍ଦ ହେଇଗଲା। ଛାଡ଼ନ୍ତୁ, ଆର ବର୍ଷକୁ ଦେଖିବା। ଆଉ ଆପଣମାନେ କେମିତି ଅଛନ୍ତି? ଆଉ କେଉଁ କେଉଁମାନେ ଶନି ଓଷା କରିକି ଶନିଙ୍କ ପାଖରେ ପାଣି ଢାଳିଛନ୍ତି ମୋତେ କହିବେ। ଆଉ ଇଏ ଯାଇଥିଲେ ରାତିରୁ ପାଣି ଢାଳିକି ଆସିଲେ। ତାପରେ ମୋ ପୁଅ ବି ସକାଳୁ ଉଠିକି ଗାଧେଇ ପାଧେଇକି ସିଏ ବି ଯାଇଥିଲା, ଗୋଟେ ଛୋଟ ବାଲ୍ଟି ଗୋଟେ ଲୋଟା ନେଇକି, ଛୋଟ ଲୋଟା ସିଏ ବି ନେଇକି ନଈରୁ ଢାଳିକି ଆସିଲା। ଆଉ ଏମିତି ଯାଇଥିଲେ ତ ନିହାତି ଅଳ୍ପ ବହୁତ ଭିଡ଼ିଓ କରିଥାନ୍ତି, ଯାଇନି। ଆଉ କ'ଣ କୁହନ୍ତୁ, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଟିକେ ଟିକେ ମୁଁ ଏବେ ଏଡ଼ିଟିଂ ଶିଖିଲିଣି, ତଥାପି ମୋର ଏଡ଼ିଟିଂ କ୍ଲିଅର୍ ହେଇନି, ଆପଣ ଜାଣିପାରୁଥିବେ ମୋ ଭିଡ଼ିଓ ଦେଖିକି। ଆଉ ଆସ୍ତେ ଆସ୍ତେ ଧୀରେ ଧୀରେ, ସମସ୍ତେ ତ ସବୁକିଛି ହଠାତ୍ ଶିଖିନଥାନ୍ତି ନା, ଧୀରେ ଧୀରେ ଶିଖନ୍ତି। ଆଉ ମୁଁ ବି ସେମିତି ଧୀରେ ଧୀରେ ଶିଖୁଛି। ଆଉ କ'ଣ କୁହନ୍ତୁ? ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ସବୁ ଲାଜ ଛଡ଼େଇ ଭିଡ଼ିଓ ସାମ୍ନାରେ ବସିକି ଠିକ୍ସେ କଥା ହିଁ କହିପାରୁନଥିଲି। ଏବେ କିନ୍ତୁ ଆସ୍ତେ ଆସ୍ତେ ସବୁ କ୍ଲିଅର୍ ହେଇଗଲାଣି, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଟୋନ୍ଟା ବି ମୋର ଆପଣମାନଙ୍କୁ ଭଲସେ ଶୁଭୁନଥିବ ମୁଁ ଜାଣିଛି, ତେଣୁ ମୁଁ ଯେହେତୁ ଘର ଭିତରେ କରୁଛି, ପଙ୍ଖା ଚଲୁଛି, ଠିକ୍ସେ ଶୁଭୁନଥିବ ମୁଁ ଜାଣିଛି। ଆଉ ସେଦିନ ମୁଁ ଯେଉଁ ଜୁଏଲାରୀ କଲେକ୍ସନ୍ ଦେଇଥିଲି ମୋ ଭାଣିଜୀଙ୍କର, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ କ'ଣ କୁହନ୍ତୁ? କିନ୍ତୁ ଜୁଏଲାରୀ କିଣି ସାରିଲା ପରେ, କିଣିକି ଘରକୁ ଆସିସାରିଲା ପରେ ବହୁତ ବଡ଼ ଝଟକା ନ୍ୟୁଜ୍ ଥିଲା, ଯାହାକି ଆପଣଙ୍କ ଆଗରେ ସେୟାର କରି ହେବ ନାହିଁ। ଆଉ ସୁନା କିଣିକି ସତ ଘରକୁ ଆସିଲୁ, ତାପରେ ଆସିଲା ପରେ ମନ ବହୁତ ଦୁଃଖ ହେଲା। ନହେଲେ ହସ ଖୁସି, ଯେହେତୁ ଆମେ ସୁନା ଜିନିଷ ଆଣିଛୁ, ଘରେ ସମସ୍ତେ ବସିକି ଆମେ ହସ ଖୁସି ହେଇକି ନିହାତି ଗୋଟେ ଛୋଟ ଭିଡ଼ିଓଟା ତା ଭିତରେ କରିଥାନ୍ତି। ଘରକୁ ଆସିଲା ପରେ ସବୁ ପାଣି ଫାଟି ଯାଇଥିଲା। ସେମିତି କିଛି ବ୍ୟାଡ଼୍ ନ୍ୟୁଜ୍ ନୁହେଁ, କିନ୍ତୁ କହିହେବନି, ସେମିତି ଗୋଟେ ଛୋଟ ବ୍ୟାଡ଼୍ ନ୍ୟୁଜ୍ଟେ ଥିଲା, ସେଥିପାଇଁ ମନ ବହୁତ ଦୁଃଖ ହେଇଗଲା। ଆଉ କ'ଣ କରିବା, ସବୁବେଳେ ତ ସମୟ ସମାନ ନଥାଏ ନା, ଦୁଃଖ ସୁଖ ଲାଗିକି ରହିଥାଏ। ଆଉ କ'ଣ କୁହନ୍ତୁ? ଆଉ ଆଜି ଓଷା କରିକି କେଉଁମାନେ ଶନି ଓଷା କରିକି, ସ୍ପେଶାଲ ଶନି ଓଷା କରିକି ଆପଣ ଆଜି କ'ଣ କ'ଣ ଖାଇଛନ୍ତି, ଯେଉଁମାନେ ଓଷା କରିଛନ୍ତି? ଆଉ ମୁଁ ତ ଶାଗୁ, ମିସିରି, ନଡ଼ିଆ, କଦଳୀ, ମୁଁ ତ ସେକରେ ବୋଧେ ସବୁ ଚକଡ଼ି ଖାଇବାକୁ ଭଲ ଲାଗେ, ତଥାପି କଷ୍ଟ ମଷ୍ଟ ସବୁ ଗୋଳେଇ ଗାଳେଇ ପିଇଦେଲି। ଯେହେତୁ ଖରାଦିନ, ନ ପିଇଲେ ଦେହ ମୁଣ୍ଡ କ'ଣ ହେବ, ପିଇଦେଲି। ଆଉ କ'ଣ କହୁ? ଆଉ ଆଜି ତ ସେମିତି କିଛି ଶାଗୁ ପଣା ଫଣା ବନେଇନି, ଇଚ୍ଛା ନଥିଲା, ମନ ବି ଟିକେ ଭଲ ନାହିଁ। ଆଉ କ'ଣ କୁହନ୍ତୁ? ନେ ଦେଖନ୍ତୁ, ଶାଢ଼ୀର ମ୍ୟାଚିଂ ବ୍ଲାଉଜ୍ ପିନ୍ଧା ହେଇନି ମୁଡ୍ ଅଫ୍। ଶାଢ଼ୀ କେଉଁ କଲର୍, ଇଏ କେଉଁ କଲର୍? ଇଏ ବ୍ଲୁ, ଇଏ ଗ୍ରୀନ୍। ଇଏ କୋଉ ଆଡ଼ିଆ ମାନେ କଲର୍ କମ୍ବିନେସନ୍ ମୁଁ ବି ଜାଣିନି, ପିନ୍ଧିଦେଇଛି। ମନ ବହୁତ ଖୁସିରେ ଥିଲି ଯେ ମୁଁ ପାଣି ଢାଳିବା ପାଇଁ ଯିବି, ଠାକୁର ଚାହିଁଲେନି ବୋଧେ, ସେଥିପାଇଁ। ଆଉ ଇନଷ୍ଟାରେ ଦୁଇଟା ରିଲ୍ସ ବନେଇକି ବସିଥିଲି। ମୁଁ କହିଲି ଟିକେ କଥା ହେଇଯିବା, ସନ୍ଧ୍ୟା ଫନ୍ଧ୍ୟାରେ ଦିଆହେବନି, ମାନେ ମୁଁ ଦେବିନି, ସେଥିପାଇଁ ମୁଁ କହିଲି ଟିକେ ଲେଟ୍ରେ ଯିବି। ଆଉ ଘର ଫର ଓଳେଇକି ରୁମ୍ରୁ ବାହାରିକି। ଆଉ କ'ଣ କୁହନ୍ତୁ? ଚାଲିଛି। ଆଉ ପ୍ଲିଜ୍ ଆପଣ ଦୟାକରି କହିବେ, ମାନେ ମୋ ଭିଡ଼ିଓ, ଖାସ୍ କରି ମୋ ଭିଡ଼ିଓ କେଉଁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଟିକେ କମେଣ୍ଟ କରିକି ମୋର ସବୁ ସବସ୍କ୍ରାଇବର ମାନେ ପ୍ଲିଜ୍ କହିବେ। ଶୁଣି କିଛି ମାନେ ସେମିତି କିଛି ନାହିଁ, କିନ୍ତୁ ଶୁଣିଲେ ବେଶୀ ଖୁସି ଲାଗିବ। ଅମକେ ଜାଗାରୁ ଦେଖୁଛନ୍ତି ମୋ ଭିଡ଼ିଓ, ଆଉ ଏଇ ଜିଲ୍ଲାରୁ ଦେଖୁଛନ୍ତି ମୋ ଭିଡ଼ିଓ, ଖୁସି ଲାଗେ। ଆଉ ସେମିତି।
ଲାଇଟ୍ ଲଗେଇକି ଭିଡ଼ିଓ ବନାଉଛି। ପୁରା 5ଟା ବାଜିଗଲା। ଘର ଫର ଓଳେଇବା, ଆଉ ଟିକେ ମିଶ୍ରି ପାଣି ଅଛି ପିଇବା। ମୁଁ ସବୁ ଶନିବାର ରୁଟି କି ପରଟା, ତରକାରୀ କି ଭଜା ଯାହା କରି ଖାଏ, କିନ୍ତୁ ଲାଷ୍ଟ ଶନିବାର, ଯେଉଁ ଶନିବାର ପାଣି ଢଳା ହୁଏନି, ମୁଁ କିଛି ଖାଏନି। କିନ୍ତୁ ଶାଗୁ ଫାଗୁ ଖାଏ। ନିଆଁରେ ବସିଥିବା ଜିନିଷ ଖାସ୍ କି ଖାଏନି। କେଉଁ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କହିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ, ଶୁଣିଲେ ବେଶୀ ଖୁସି ଲାଗେ। ଏଇ ଜାଗାରୁ ମୋ ସବସ୍କ୍ରାଇବର୍ ମାନେ ଦେଖୁଛନ୍ତି। ମୁଁ ତ ଠିକ୍ସେ ଭିଡ଼ିଓ ଫାଷ୍ଟରୁ କହିଛି, ଠିକ୍ସେ ଭିଡ଼ିଓ ମୁଁ ଏଡ଼ିଟିଂ କରିକି ଦେଇପାରୁନି, ଆଉ କିଛି କିଛି ଶିଖିଗଲିଣି। ଆଉ କ୍ୟାମେରା ସାମ୍ନାରେ ମୁଁ ତ ଠିକ୍ସେ ଭଲରେ ଅନେଇ ହିଁ ପାରୁନି। ତଥାପି ଟୋନ୍ଟା ମୋର ବହୁତ ଛୋଟ ଆସୁଛି। ସମସ୍ତେ ମୋର ଫ୍ୟାମିଲି ଯିଏ ଦେଖୁଛନ୍ତି କହୁଛନ୍ତି, ତୁ କ'ଣ ଏତେ ଛୋଟ ଧୀରେ ଧୀରେ କହୁଛୁ, କ୍ୟାମେରାକୁ ଅନେଇ କହୁନୁ, ବଡ଼ ପାଟିରେ କହୁନୁ, ଆଉ ସମସ୍ତେ କେମିତି ଦେଖିବେ ତୁ ଯଦି ଭଲସେ ନ କହିବୁ, ଭଲସେ ନ ଅନେଇବୁ, ସେମାନେ କେମିତି ଦେଖିବେ, କେମିତି ବୁଝିବେ? ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି। ଆଉ କ'ଣ କହିବି, ନୂଆ ନୂଆ ତ ସେମିତି ହୁଏ। ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିକି ମୋ ଭିଡ଼ିଓ ଦେଖିବେ। କିଛି ବି ଭୁଲ ଥାଏ ମୋତେ କମେଣ୍ଟରେ କହିବେ, ଭଉଣୀ ଏମିତି ଏମିତି ଆପଣଙ୍କ ଭୁଲ ଅଛି, ମୁଁ ସେ ଭୁଲଟା ନିହାତି ସୁଧାରିବି। ଆଉ ଏମିତି ଆପଣମାନେ କେଉଁ କେଉଁ ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ, ଏଇ ଭିଡ଼ିଓ ଆମେ ଦେଖିବା ପାଇଁ ଚାହୁଁଛୁ ବୋଲି। ଆଉ ଏଇଆ, ଆଉ କ'ଣ କହିବି? ଆଜି ଓଷା କରିଛି, ପୁରା ମାନେ ନିର୍ଜଳ, ମାନେ ଉପବାସ ସାଙ୍ଗରେ ସମାନ। ମାନେ ମୋର ଏଇ ଓଷାଟା ଖାସ୍ କରି ମୁଁ ସବୁବେଳେ ମାନେ ଆଜି ଶନିଦେବଙ୍କୁ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହଉ। ଏଇଆ ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣ ମୋତେ ଟିକେ ଟିକେ ଭଲ ପାଇବା ଦିଅନ୍ତୁ, ଏମିତି ଉପରକୁ ଉପରକୁ ନିଅନ୍ତୁ। କିଛି ଭୁଲ ଥିଲେ ମୋତେ ସୁଧାରିକି କୁହନ୍ତୁ, ନାଇଁ ତୁମର ଏଇ ଭୁଲ ରହୁଛି ବୋଲି, କି କିଛି ବି ମୋ ଭିଡ଼ିଓରେ କିଛି ବି ଆପଣଙ୍କୁ କ'ଣ ଲାଗେ, ମୋତେ ଭିଡ଼ିଓ ମାଧ୍ୟମରେ କହିବେ। ମୁଁ ନିହାତି ସେ ଭିଡ଼ିଓକୁ ନୁହେଁ, ନିହାତି ମୁଁ ଆଗକୁ ସୁଧାରିବି ଯାହା ମୋର କିଛି ଭୁଲ ଥିବ। ଏହା କହୁଛି, ମୁଁ ବହୁତ ବକ ବକ ହେଲିଣି। ଆପଣଙ୍କୁ କିଛି କଣ୍ଟେଣ୍ଟ ଦେଉନି, କ'ଣ ଖାଲି ବସିକି ଗପୁଛି। ହେଲା, ଆଉ ଏଇଆ ଟିକେ ରୁହନ୍ତୁ। ଝିଆରୀ ଆଗ ପଟୁ ଲକ୍ କରିଦେଇ ଯାଇଛି, ମୁଁ ଭିତର ପଟୁ ଲକ୍ କରିକି ଭିଡ଼ିଓ କରୁଥିଲି, ସେ ବାହାର ପଟୁ ଲକ୍ କରିଦେଇ ଯାଇଛି। ଏମିତି କଥା, ଆଉ କ'ଣ କରିବା? ବାତ୍ୟା କ'ଣ କାଲି କେମିତି ଆସୁଛି ଜଣାପଡ଼ିବ। ମୁଁ ହେଲେ ଘରଟାକୁ ଦେଖୁଛି, ଆପଣଙ୍କ ସହିତ ଟିକେ କଥା ହେବି। କ୍ୟାମେରା ଆଗରୁ ତ ଯିବା ପାଇଁ ଇଚ୍ଛା ହେଉନି, ବେଶୀ କଥା କହିବାକୁ ଇଚ୍ଛା ହେଉଛି। କ'ଣ କରିବା, ଯେହେତୁ ପିଲା ଛୁଆ ସଂସାର, ସବୁ ଦେଖିବାକୁ ପଡ଼ିବ। ଝିଆରୀ ଧୀରେ ଧୀରେ କବାଟ ଖୋଲୁଛି। ହଁ, ଜୋର ଜୋରେ, ହଁ, ଖୋଲିଦେ ଖୋଲିଦେ। ମୁଁ କବାଟ ଭିତର ପଟୁ ଦେଇକି ଭିଡ଼ିଓ କରୁଛି, ସେ କବାଟ ବାହାର ପଟୁ ଦେଇଦେଇଛି। ସେ ଭାବିଛି କବାଟ ବାଡ଼େଇବ। କବାଟ କାହିଁ ବାଡ଼େଇବି? ମୁଁ କଲ୍ କରିଦେବିନି ତା ମାମା ପାଖକୁ। ହଁ, ଖୋଲ, ଖୋଲିଲୁ? ଏଇ ଖୋଲିଲା। ହଁ, ଖୋଲା ହେଲା। ଖୋଲୁନୁ, ଖୋଲେ। ଖୋଲୁଛୁ ନା ଦଉଛୁ? ମ ଖୋଲୁଛି ଦଉଛି, ଖୋଲୁଛି ଦଉଛି, ଆଉ ଧୀରେ ଧୀରେ ଗୁଣ୍ଡୁଛି। ମୁଁ କେମିତି ଭିଡ଼ିଓ କରୁଛି। ମୁଁ କହିଲି ଏଠି ଯା ମୋ ଆଗରୁ, ମତେ ଲାଜ ଲାଗୁଛି ଏଠି କ୍ୟାମେରା ଆଗରେ ଗପିବା ପାଇଁ। ଯାହାହେଲେ ମୋତେ ମାନେ ଅନକମ୍ଫର୍ଟେବୁଲ ଲାଗୁଛି କ୍ୟାମେରା ଆଗରେ ଗପିବା ପାଇଁ। ସିଏ ଆସି ମୋ ମୁହଁ କନି ହୁଁ ହୁଁ ଏମିତି ହଉଛି। ମୁଁ ଏତେ କ'ଣ କହୁଥିବି, ଏଇଟା ହବନି ସେଇଟା ହବନି ଏମିତି କହିବ। ଏହା କହିଲେ ତୁ ଏଠୁ ଉଠିଯା। ଭାଇ ଫୋନ୍ କଲାଣି, ଲୁଚି ଛିଡ଼ା ଅଛି। କ୍ୟାମେରା ପକେଇବି, ଦେଖିବୁ? ପକେଇବି? ଜମା ଖଡ଼ ଖଡ଼ କରନୁ। ଭାଇ ବହୁତ ଦିନ ପରେ ଫୋନ୍ କଲାଣି, ବାହାରେ ରହୁଛି, ଫୋନ୍ କଲାଣି, କାଟିଦେଲି। ସେ ଗୋଟେ ଟ୍ରାଇପଡ଼ଟେ ମୋ ପାଇଁ ପଠେଇଛି। ହେଲା, ଇଏ ମୋତେ ଭିଡ଼ିଓ କରେଇ ଦେବନି। ଟ୍ରାଇପଡ଼ଟେ ପଠେଇଛି, ସେ ପଚାରିବ କ'ଣ କେମିତି ହେଲା। ଛୋଟ ଟ୍ରାଇପଡ଼ଟେ କହିଲା କି ଛୋଟ ଟ୍ରାଇପଡ଼ଟେ କର, ତାପରେ ଗୋଟେ ବଡ଼ ଟ୍ରାଇପଡ଼ ଆଣିବି।
ବାରମ୍ବାର କଲ୍ କରୁଛି, ଯାଉଛି ତା ସହିତ ଟିକେ କଥା ହେବି। ମୋର ଗୋଟିଏ ବୋଲି ଭାଇ। ଆଉ ମୁଁ ମୋ ପୁଅକୁ ଯେତିକି ଭଲ ପାଏ, ମାନେ ମୋ ପରିବାରକୁ ଯେତିକି ଭଲ ପାଏ, ମୋ ଭାଇ ତ ମୋର ସବୁ କିଛି। ଆଉ କ'ଣ କହିବି, କବାଟ ଏବେ ଖୋଲିଲା। ସେ ମୋର ସବୁ କିଛି। ଏଇ ଖଡ଼ଖଡ଼ କଲା। ଲୁଚିକି ଦଉଛି। ଆସି ମୋ ଭିଡ଼ିଓରେ ଛାନିଆ କାହିଁକି ରହ, ଦେଖିବୁ। ଲୁଚିକି ସେଇଠି ଅନଉଛି, କବାଟ ବାଡ଼ଉଛି। ଏଟା ମୋତେ ଡିଷ୍ଟର୍ବ କରୁଛି ସବୁବେଳେ, ଦେଖୁନାହାନ୍ତି। ହଉ ସାଙ୍ଗମାନେ, ଏମିତି ତ ଆଉ କ'ଣ କରିବା, ବୁଢ଼ୀ ଝିଆରୀଙ୍କର ଏମିତି ସମ୍ପର୍କ। ଆଉ ମୋର କେହି ସେମିତି ସାଙ୍ଗସାଥି ନାହାନ୍ତି। ମୋ ଝିଆରୀ ସହିତ ମୋର ବହୁତ କ୍ଲୋଜ୍। ସେ ମୋଠୁ ବହୁତ ସାନ, 10th class ହେଲା, କିନ୍ତୁ ମୋ ସହିତ ସେ ବହୁତ କ୍ଲୋଜ୍। ଖାଇବା ପିଇବା ମୋ ପାଖରେ। ଆଉ ମୁଁ ବି ଟିକେ ଛୁଆଙ୍କ ସାଙ୍ଗରେ ମାନେ ମଜାମସ୍ତି କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ କ'ଣ, ଏମିତି ମୋ ଭାଇ ଫୋନ୍ କଲାଣି, କେବେ ମୋ ଭାଇ ବିଷୟରେ ପଛରେ କହିବି। ରଖୁଛି ସାଙ୍ଗମାନେ, ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାରମ୍ବାର କଲ୍ କରୁଛି ସାଙ୍ଗମାନେ, ପ୍ଲିଜ୍ କ୍ଷମା କରିବେ। ଏ ଚଣ୍ଡିକି ଦେଖାଉଛି, ଚଣ୍ଡି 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 ଦେଇଦେଇଛି। ଦେଖନ୍ତୁ, କବାଟ ଖୋଲିଲା, ଦେଖନ୍ତୁ, ଦେଇଦେଇଛି। କବାଟ ଖୋଲ। ମୋ ସହିତ ମଜା କରୁଛି, ମୁଁ ତାର ଗୋଟେ ମା ହେବି। କବାଟ ଖୋଲିଲୁ? ହଁ, ବନ୍ଦ ହେଇଯାଇଛି, ଖୋଲ, ମୁଁ ଘର ଓଳେଇବି। ହଁ, ସରିଗଲାଣି। ହଁ, ମିଛେଇ କାହିଁ ହେବି, ସତ କହୁଛି ବା। ଟିକେ ଟିକେ ହେଇ ଆସ ଏବେ, ଆ ମୁଁ ତ କବାଟ ଖୋଲା କରିଛି, ଆ। ଦେଖୁଛି ଭିଡ଼ିଓ ଆଗକୁ ଆସିବନି। ହଉ ସାଙ୍ଗମାନେ, ରଖୁଛି, ବାଏ, ଲଭ୍ you all.